କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ସଦର ମହକୁମା ଫୁଲବାଣୀ ସହରଠାରୁ 60 କିଲୋମିଟର ଦୂରରେ ରହିଛି ସର୍ବପୁରାତନ ଶୈବପୀଠ ଚକାପାଦରେ। ଏଠାରେ ପୂଜା ପାଉଛନ୍ତି ବିରୂପାକ୍ଷ ମହାଦେବ। ଲୋକକଥା ଅଛି, ଲଙ୍କାର ରାଜା ରାବଣ ଏହି ରାସ୍ତା ଦେଇ ଭଗବାନ ଶିବଙ୍କୁ ଲଙ୍କା ନେଉଥିବା ସମୟରେ ଏଇଠି ସନ୍ଧ୍ୟା ହୋଇଯାଇଥିଲା, ଆଉ ସନ୍ଧ୍ୟା ତର୍ପଣ ପାଇଁ ଅଟକି ଯାଇଥିଲା ରାବଣ। ସେଦିନଠାରୁ ପ୍ରଭୁ ବିରୂପାକ୍ଷ ଏଠାରେ ମହାଦେବ ଭାବେ ପୂଜା ପାଇ ଆସୁଛନ୍ତି। ଚକାପାଦଠାରେ ଥିବା ଏ ସର୍ବପୁରାତନ ଶୈବପୀଠ ବିରୂପାକ୍ଷ ମହାଦେବ ଆମର ଆଜିର ରିପୋର୍ଟର ସ୍ପେଶାଲ।
କିମ୍ବଦନ୍ତୀ ଅଛି, ଲଙ୍କାର ରାଜା ରାବଣ ହିମାଳୟରୁ ଭଗବାନ ଶିବଙ୍କୁ କାନ୍ଧରେ ବୋହି ଲଙ୍କା ନେଇଯାଉଥିବା ବେଳେ ଏଇଠି ସନ୍ଧ୍ୟା ତର୍ପଣ ପାଇଁ ରଖିଦେଇଥିଲା। ସେଇଦିନଠାରୁ ଏଇ କନ୍ଧମାଳ ଜିଲ୍ଲା ଚକାପାଦଠାରେ ବିରୂପାକ୍ଷ ମହାଦେବ ନାମରେ ପୂଜା ପାଉଛନ୍ତି ଶିବ ଭଗବାନ।
କିମ୍ବଦନ୍ତୀ କୁହେ, ଲଙ୍କାର ରାଜା ରାବଣ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ପ୍ରତିଦିନ ହିମାଳୟ ପାଦଦେଶକୁ ଯାଏ। ସେଠାରେ ଶିବଙ୍କୁ ଆରାଧନା କରେ। କିନ୍ତୁ ପ୍ରତିଦିନ ଲଙ୍କାରୁ ହିମାଳୟ ଆସି ପୂଜା କରିବା ଅସମ୍ଭବ ହେବାରୁ ସେ ହିମାଳୟ ଯାଇ ଭଗବାନ ଶିବଙ୍କୁ ଘୋର ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରିଥିଲା। ପ୍ରତିବଦଳରେ ଶିବଙ୍କୁ ସାଙ୍ଗରେ ନେଇ ଲଙ୍କାରେ ରଖି ପୂଜା କରିବା ପାଇଁ ବର ମାଗିଥିଲା। ଦେବତାମାନେ ମହାଦେବଙ୍କ ପୂଜା ଓ ଆଶୀର୍ବାଦରୁ ବଞ୍ଚିତ ହେବା ଭୟରେ ମହାଦେବଙ୍କୁ ଲଙ୍କା ନଯିବା ପାଇଁ ଅନୁରୋଧ କରିଥିଲେ। ଶିବ ରାବଣଙ୍କୁ ଲଙ୍କା ଯିବା ପାଇଁ ବରଦାନ ପ୍ରଦାନ କରିଥିଲେ। ମାତ୍ର ଶିବ ଏଥିରେ ଗୋଟେ ସର୍ତ୍ତ ରଖିଥିଲେ, ମୋତେ ନେଲାବେଳେ ରାସ୍ତାରେ କେଉଁଠି ବି ଭୂଇଁରେ ରଖିବୁନି, ଯଦି ରଖିବୁ ମୁଁ ସେଠାରେ ହିଁ ରହିଯିବି। ରାବଣ ରାଜି ହୋଇ ଶିବଲିଙ୍ଗକୁ ନେଇ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଗଲାବେଳେ ସନ୍ଧ୍ୟା ହୋଇଯିବାରୁ କନ୍ଧମାଳର ବୃତ୍ତଙ୍ଗ ନଦୀ କୂଳରେ ଅବସ୍ଥିତ ଚକାପାଦରେ ସନ୍ଧ୍ୟା ତର୍ପଣ ପାଇଁ ସେଠାରେ ଅଟକିଥିଲେ। ଶିବଲିଙ୍ଗକୁ କୋଉଠି ରଖିବା ପାଇଁ ଚାହୁଁଥିବା ବେଳେ ସେତେବେଳେ ଭଗବାନ ବିଷ୍ଣୁ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଥିଲେ। ତାଙ୍କୁ ଦେଖି ରାବଣ କିଛି ସମୟ ପାଇଁ ଶିବଲିଙ୍ଗଟିକୁ ଧରିବା ପାଇଁ ଅନୁରୋଧ କରିଥିଲା। ବୃଦ୍ଧ ଜଣକ ବୟସାଧିକ କାରଣରୁ ଏତେ ଭାରି ଶିବଲିଙ୍ଗକୁ ବହୁତ ସମୟ ଧରି ରହିପାରିବେନି ବୋଲି କହିଥିଲେ। କିନ୍ତୁ ରାବଣ ଅନୁରୋଧ କରି ବୃଦ୍ଧ ଜଣଙ୍କୁ ଶିବଲିଙ୍ଗ ଦେଇ ବୃତ୍ତଙ୍ଗ ନଦୀକୁ ତର୍ପାୟନ ପାଇଁ ଯାଇଥିଲେ। ବ୍ରାହ୍ମଣ ବେଶରେ ଆସିଥିବା ବିଷ୍ଣୁ ତିନିଥର ରାବଣକୁ ଡାକି ତଳେ ରଖିଦେଇଥିଲେ। ରାବଣ ଆସି ଦେଖେ ତ ଲିଙ୍ଗଟି ତଳେ ରଖାଯାଇଛି। ତାପରେ ଯେତେ ଉଠାଇବାକୁ ଚେଷ୍ଟା କଲେ ବି ଆଉ ଉଠାଇ ପାରିନଥିଲେ। ଏମିତିକି ଶିକୁଳି ବାନ୍ଧି ହାତୀ ସାହାଯ୍ୟରେ ଉଠାଇଥିଲେ ମଧ୍ୟ ଆଉ ମହାଦେବ ଉଠିନଥିଲେ, ଦକ୍ଷିଣ ପଟକୁ ଢଳି ପଡ଼ିଥିଲେ। ସେହି ଦିନଠାରୁ ଭଗବାନ ଶିବ ସେଠାରେ ବିରୂପାକ୍ଷ ମହାଦେବ ଭାବେ ପୂଜା ପାଇ ଆସୁଛନ୍ତି।
ସେଇ ଦିନଠୁ ରାବଣ ଯେଉଁ ତପସ୍ୟା କରିକି ଆସିଥିଲା ଏତେ ପର୍ଯ୍ୟନ୍ତ ଶିବଙ୍କୁ ସେ ନେଇପାରିଲାନି। ସେଇଦିନ ଶିବ କହିଲେ, ମୋତେ କଦାପି ଆଉ ଲଙ୍କାକୁ ଯାଇପାରିବେ, ଆଜିଠୁ ମୁଁ ଦକ୍ଷିଣକୁ ଭକ୍ତ ରହିଲି। ପୁଣି ସେଇଦିନ ଶିବ ଆଜି ପର୍ଯ୍ୟନ୍ତ ଦକ୍ଷିଣକୁ ଗଛ ପଛ ଯାହା ରୂପୀ ଥାଉ ଲଙ୍କାକୁ ଆଗେ ଢଳିଛନ୍ତି। ଠାକୁର ବି ଲଙ୍କା ଅଭିମୁଖେ ଢଳିକି ରହିଛି।
ଆପଣ ଲକ୍ଷ୍ୟ କରନ୍ତୁ, ଏଇ ମନ୍ଦିରକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଏଇ ମନ୍ଦିର ମଧ୍ୟ ଦକ୍ଷିଣକୁ ମୋଡ଼ ହୋଇ ରହିଛନ୍ତି। ତେଣୁ ଏଇ ବିରୂପାକ୍ଷ ମହାଦେବଙ୍କର ଅତି ପ୍ରତ୍ୟକ୍ଷ ଦେବ ଇଏ, ପ୍ରତ୍ୟକ୍ଷ ଦେବତା ଇଏ। ତାଙ୍କର ବହୁତ କିମ୍ବଦନ୍ତୀ ଆମେ ଶୁଣିଛୁ। ଆମେ ତେଣୁକରି ବୌଦ୍ଧ ଜିଲ୍ଲାରୁ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଏଇଠି ନିଶ୍ଚିତ ଭାବେ ଭକ୍ତମାନେ ତାଙ୍କର ଥିଲେ, ଯାହାରି ଫଳରେ ଏ ସ୍ଥାନରେ ସେ ରହିଗଲେ। ଆଉ ସେ ସେଇଠି ଆଉ ତାଙ୍କୁ ଉଠେଇକି ନେଇପାରିଲେ ନାହିଁ ରାବଣ। ଯାହାଫଳରେ ଏଇଠିର ଆପଣ ଦେଖିବେ ମାନେ ଲିଙ୍ଗ ମଧ୍ୟ ଦକ୍ଷିଣ ଦିଗକୁ ସେ କଡ଼େଇ ହେଇକି ରହିଛି, ଆଉ ତାଙ୍କର ଚୂଳ ବି ଦେଖିବେ ଦକ୍ଷିଣ ପଟେ କଡ଼େଇ ହେଇକି ରହିଛି। ଆଉ ଏଠିର ଗଛ ପତ୍ର ଆପଣ ଯୁଆଡ଼େ ଯାହା ଦେଖିବେ ସବୁ ବଙ୍କେଇକି ରହିଛି।
ଯିଏ ଯାହା ମାନସିକ କଲା ସେଇଟା ପୂରଣ ହେଉଛି, ସେଇଥିପାଇଁ ସମସ୍ତେ ଆସନ୍ତି। ନିଶ୍ଚୟ ତ ଆଲୌକିକ ମହିମା ତାଙ୍କର ଅଛି।
ବିରୂପାକ୍ଷ ମହାଦେବଙ୍କ ଲିଙ୍ଗଟି ଦକ୍ଷିଣକୁ ଢଳି ରହିଥିବାରୁ ସେଠାକାର ମନ୍ଦିର ମଧ୍ୟ ଦକ୍ଷିଣ ମୋଡ଼ରେ ରହିଛି। ବୃକ୍ଷଲତା ମଧ୍ୟ ଦକ୍ଷିଣକୁ ଢଳି ରହିଛନ୍ତି। ବିରୂପାକ୍ଷ ମହାଦେବଙ୍କ ମହିମା ଅପାର। ତାଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ପୂଜା କରାଯାଇଥାଏ। ତେଣୁ ପ୍ରତିଦିନ ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତଙ୍କ ସୁଅ ଛୁଟିଥାଏ ଏଠାକୁ। ଭକ୍ତମାନେ ଏଠାରେ ନିଜର ମନସ୍କାମନା ପୂରଣ ପାଇଁ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ପୁଣି ଆସି ଦର୍ଶନ କରି ଯାଆନ୍ତି। ମହାଦେବଙ୍କ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥିଲେ ମଧ୍ୟ କାର୍ତ୍ତିକ ମାସ, ଶ୍ରାବଣ ମାସ, ଶିବରାତ୍ରି, ମକର ସଂକ୍ରାନ୍ତି ଓ ଶୀତଳଷଷ୍ଠୀ ମୁଖ୍ୟ ପର୍ବ। ସେହି ଦିନଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିଦିନ ରାତି 4ଟାରୁ ମହାଦେବଙ୍କ ମନ୍ଦିର ଖୋଲାଯାଇ ଅବକାଶ ପୂଜା କରାଯାଏ। ପରେ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଏ। ଦିନ 12ଟା ବେଳେ ଠାକୁରଙ୍କ ଅନ୍ନ ଭୋଗ ଲାଗେ। ସେହିପରି ସନ୍ଧ୍ୟା ଆଳତି ପରେ 7ଟାରେ ପୁଣି ଅନ୍ନଭୋଗ ଲାଗି ହୋଇ ପହଡ଼ ପଡ଼ିଥାଏ।
ଅଞ୍ଚଳରେ ଆମର ଯେଉଁ ପ୍ରକାର ଠାକୁରଙ୍କର ପ୍ରସିଦ୍ଧ ନାମ ଅଛି, ଓଡ଼ିଶା ସାରା ଭକ୍ତ ଆସୁଛନ୍ତି, ତାଙ୍କର ରହିବା ପାଇଁ କୌଣସି ଆମର ଅନୁଷ୍ଠାନ ଭିତରେ କୌଣସି ଜାଗା ଘର ଦ୍ୱାର ନାହିଁ କି କୌଣସି ପାଣି ବ୍ୟବସ୍ଥା ନାହିଁ କି ଆଲୋକ ବ୍ୟବସ୍ଥା ନାହିଁ।
ଦୁଃଖ ଦରିଦ୍ରର ଦୁଃଖ ଶୁଣିବେ ଆଉ ଗୁହାରି ଶୁଣିବେ। ଆମେ ସେଥିପାଇଁ ଆସିଛୁ। ମୋ ପୁଅର ଦେହ ଖରାପ, ମୁଁ ମାନସିକ କରିକି ମୁଁ ଯାଇଛି। ମୋ ପୁଅ ଦେହ ସୁସ୍ଥ ହେଲେ ମୁଁ ପୁଣି ଆଉ ଥରେ ମୁଁ ଆସିବି ଆଉ ଦର୍ଶନ କରିବା ପାଇଁ।
ଏଇଠି ଟିକେ ଦେଖିବାକୁ, ଦର୍ଶନ କରିବାକୁ ଆସିଛୁ। ଗୋଟେ ମାନସିକ ଥିଲା ଯେ ଦେଖିବାକୁ ଆସିଛୁ ଆଉ।
କ'ଣ ହେଇଥିଲା ଯେ ମାନସିକ କରୁଥିଲେ?
ଏମିତି ଦେହ ପା ଭଲ ମନ୍ଦ ହେଇଥିବାରୁ କୋଭିଡ଼ରୁ ପାରିଲା ପରେ ମାନସିକ କରିଥିଲୁ, ଏଇଠି ଆସିକି ଦେଖିକି ଦର୍ଶନ କରିକି ଯିବୁ ବୋଲି।
ଲୋକମାନେ ଯେଉଁ ଦେଢ଼ ବର୍ଷ କାଳ ଏଇ କୋଭିଡ଼-19ରେ ଯେଉଁ ପ୍ରକାର ହନ୍ତସନ୍ତ ହେଲେଣି, ରୋଜଗାର କୁହନ୍ତୁ, ଦେହପା କୁହନ୍ତୁ, ଯେଉଁଥିରେ ବି କହିବେ ସବୁଥିରେ ବହୁତ ଲୋକ ପ୍ରୋବ୍ଲେମରେ ଅଛନ୍ତି। ସେଥିପାଇଁ ଠାକୁର କରନ୍ତୁ, ସେ ଗୁହାରି ଶୁଣନ୍ତୁ, କୋଭିଡ଼ରୁ କେମିତି ଲୋକମାନେ ତ୍ରାହି ପାଇବେ, ସମସ୍ତେ ଭଲ ରହିବେ।
ସର୍ବପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ବିରୂପାକ୍ଷ ମହାଦେବଙ୍କ କୌଣସି ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ନାହିଁ। ଏପଟେ ଏହି ସ୍ଥାନକୁ ପର୍ଯ୍ୟଟନ ବିଭାଗ ହାତକୁ ନେଇଥିଲେ ମଧ୍ୟ ଏହାର ସେପରି ଆନୁଷଙ୍ଗିକ ବ୍ୟବସ୍ଥା କରିନାହିଁ। ଯାତ୍ରୀଙ୍କ ରହିବା ପାଇଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀ, ବିଶ୍ରାମାଗାର, ଲାଇଟ୍ ଓ ପିଇବା ପାଣିର ବ୍ୟବସ୍ଥା ନାହିଁ। ମନ୍ଦିରର ମଧ୍ୟ ନିଜସ୍ୱ ସମ୍ବଳ ନାହିଁ ଏସବୁ ତିଆରି କରିବା ପାଇଁ। କେବଳ ଠାକୁରଙ୍କ ଶିବରାତ୍ରି, ଶ୍ରାବଣ ମାସ ଓ କାର୍ତ୍ତିକ ମାସରୁ ଯାହା ଦକ୍ଷିଣା ମିଳେ, ବର୍ଷ ସାରା ଠାକୁରଙ୍କ ପୂଜା ହୁଏ। ପର୍ଯ୍ୟଟନ ବିଭାଗ ଏହି ସର୍ବପୁରାତନ ଶୈବପୀଠର ଆନୁଷଙ୍ଗିକ ବ୍ୟବସ୍ଥା କରିପାରିଲେ ଲୋକଲୋଚନକୁ ଆସିପାରିଥିବା ଏହି ପ୍ରସିଦ୍ଧ ମନ୍ଦିର ସବୁଆଡ଼େ ଆଦୃତ ହୋଇପାରନ୍ତା।
ଏଠି ତ ଯଦି ଲୋକମାନଙ୍କ ପାଇଁ ଆମର ରହିବା ପାଇଁ ଯଦି କିଛି ଘର ହୁଅନ୍ତା, ପାଣିର ସୁବିଧା ହୁଅନ୍ତା, କାହିଁକି ବୋଲବମ୍ ସମୟରେ ମୁଁ ଆସିଛି ବହୁତ ଥର ଏଠିକି, ଏତେ ଭକ୍ତ ଆସନ୍ତି ଯେ ଏଠି ଜାଗା ବି ହୁଏନି। ଶିବରାତ୍ରି ସମୟରେ ତ ବହୁତ ଗହଳି ହୁଏ। ତେଣୁ ପର୍ଯ୍ୟଟନମାନଙ୍କ ପାଇଁ ଯଦି ସରକାର କିଛି ବ୍ୟବସ୍ଥା କରନ୍ତା, ଘର ଦ୍ୱାର କରି ଦିଅନ୍ତା, ଟିକେ ଟିକେ ରେଷ୍ଟ ନେବା ପାଇଁ ପାଣିର ସୁବିଧା ହୁଅନ୍ତା ବୋଲେ ବହୁତ ଭଲ ହୁଅନ୍ତା।
ସରକାରଙ୍କ ଉପରେ ତ ଦାବି ସବୁବେଳେ ଚାଲିଛି, ଆଗକୁ ବି ଆଉ ଦାବି ରହିବ ନିହାତି। ଆମର ବହୁତ ଏଇଠି ବହୁତ ଦୂରରୁ ଲୋକ ବି ଆସନ୍ତି, ବହୁତ ଡିଷ୍ଟ୍ରିକ୍ଟର ବି ଲୋକ ଆସନ୍ତି, ଆଉ ସେମାନେ ବହୁତ ହଇରାଣ ବି ହୁଅନ୍ତି। କେଉଁଠି ଗୋଟେ ଆମର ରେଷ୍ଟ ହାଉସ୍ଟେ ନାହିଁ କିମ୍ବା ଆଶ୍ରୟସ୍ଥଳୀଟେ ନାହିଁ, ଆଉ ଲାଟ୍ରିନ୍ ପାଣିର ବ୍ୟବସ୍ଥା ବି ସେମିତି କିଛି ନାହିଁ।
ମନ୍ଦିରର ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି କିଛି ନାହିଁ, କେବଳ ଭକ୍ତମାନଙ୍କ ଦାନ ଧର୍ମରେ ଆଜି ପର୍ଯ୍ୟନ୍ତ ଚାଲିଛି ଏହି ବିରୂପାକ୍ଷ ମନ୍ଦିର। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।